ହଠାତ୍ ରାତି ଅଧରେ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଖୁସି ଖବରଟି ପ୍ରଦାନ କଲେ ଆପଣମାନଙ୍କର ପ୍ରିୟ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ସବ୍ୟ ଏବଂ ଅର୍ଚ୍ଚିତା ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ବିବାହକୁ ପାଖାପାଖି ଗୋଟିଏ ବର୍ଷ ପୁରିଗଲାଣି ଏବଂ ବିବାହ ପରେ ଆପଣମାନଙ୍କ ପାଇଁ ଦେଲେ ବହୁତ ବଡ଼ ଖୁସି ଖବର। ତେବେ କ'ଣ ରହିଛି ସେହି ଖୁସି ଖବର, ସବୁକିଛି ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ସେହି ପ୍ରିୟ ଯୋଡ଼ି ସବ୍ୟ ଏବଂ ଅର୍ଚ୍ଚିତା ବହୁତ ଦିନ ହେବ ଆମେରିକାରେ ରହି ଆସୁଥିଲେ ଏବଂ ନିକଟରେ ଘରକୁ ଫେରିଛନ୍ତି, ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶା ଫେରିବା ପରେ ଆପଣମାନଙ୍କୁ ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ନିକଟରେ ଦୀପାବଳି ମଧ୍ୟ ସରିସାରିଛି। ଦୀପାବଳିରେ ମଧ୍ୟ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ଦୀପାବଳିକୁ ବେଶ ଧୁମଧାମରେ ପାଳିଥିବାର ମଧ୍ୟ ଆପଣମାନେ ଦେଖିଥିବେ ଏବଂ ସବ୍ୟ ଏବଂ ଅର୍ଚ୍ଚିତା ମଧ୍ୟ ଦୀପାବଳିକୁ ବେଶ ଧୁମଧାମରେ ପାଳିଛନ୍ତି ଏବଂ ଏହି ଦୀପାବଳିରେ ସମସ୍ତଙ୍କୁ ଦେଇଛନ୍ତି ବହୁତ କିଛି ଖୁସି ଖବର। ହଁ ଆଜ୍ଞା, ଆପଣମାନେ ନିଶ୍ଚିତ ଭାବରେ ଠିକ୍ ଶୁଣିଛନ୍ତି। ସବ୍ୟ ଏବଂ ଅର୍ଚ୍ଚିତା ଆପଣମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ଏବଂ ଦୀପାବଳିର ଶୁଭେଚ୍ଛା ଜଣାଇବା ସହିତ ସେ ମଧ୍ୟ ଅନେକ କିଛି ବାର୍ତ୍ତା ପ୍ରଦାନ କରିଛନ୍ତି। ସେ କହିଛନ୍ତି କି ଆଲୋକର ପର୍ବ ଦୀପାବଳିରେ ଆପଣମାନେ ଖୁସିରେ ରୁହନ୍ତୁ ଏବଂ ନିଜର ପରିବାର ସହିତ ସୁଖମୟ ଜୀବନ ଅତିବାହିତ କରନ୍ତୁ। ଆଲୋକର ପର୍ବ ଦୀପାବଳିକୁ ନିଜର ପରିବାର ସହିତ ବେଶ ଧୁମଧାମରେ ପାଳନ କରନ୍ତୁ। ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।